ଆରେ ବାह, ଚମତ୍କାର! ସତରେ ରଙ୍ଗୀନ ଜିରୋ ଲାଇଟ୍ରେ ଘରର ପରିବେଶ ବେଶ ମନମୁଗ୍ଧକର। କିନ୍ତୁ ପ୍ରଥମେ ମୋ ମନ କାହିଁ ବୁଝୁନି। ଆରେ ବାବା, ଆଜିର ଏ ସୁସଜ୍ଜିତ ବେଶ ପରିପାଟିକୁ ଏ ଉଜ୍ଜଳ ଆଲୋକରେ ତତେ ଥରେ ନ ଦେଖିଲେ ଏ ଆତ୍ମା କ'ଣ ଶାନ୍ତି ହବ? ତେଣୁ ପ୍ରଥମେ ଲାଇଟ୍। ୟେସ୍। କ'ଣ ହେଲା, ଲାଇଟ୍ ଜଳିବନି? ଏମିତି ଲାଜବତୀ ହେଇ ରହିବୁ? ହେଲା ବାବା, ତୋ କଥା ମୁଁ ରଖିଲି। ହେଲେ ତାପରେ ରେ ବାପ ରେ ବାପ, ଏତେ ଲାଜ! ଏଇ ଆଜି ଭଳି ଦିନ ତ ମୁହଁ ବି ଟିକେ ଦେଖିପାରିବିନି। ଆଶ୍ଚର୍ଯ୍ୟ! ଆରେ ମୁହଁ ଖୋଲି କିଛି କହୁନୁ କାହିଁକି? ତାମାନେ ମୁଁ ବି କିଛି କହିବିନି? ହେଲା ବାବା, ତୋ କଥା ମୁଁ ରଖିଲି। ହେଲେ ତାପରେ ଓ ବୁଝିଲି, ମଧୁଶଯ୍ୟା ରାତିରେ ମଧୁପାନ କରିବା ପାଇଁ ତୁ ଯଦି ଏତେ ବ୍ୟଗ୍ର, ତାହେଲେ ମୁଁ ଆଉ ବିଳମ୍ବ କରିବି କାହିଁକି? ଚାଲ, ସ୍ୱାମୀ ସ୍ତ୍ରୀ ମିଳନର ସେ ଅମୃତ ସ୍ୱାଦକୁ ଆମେ ମନ ଭରି ଉପଭୋଗ କରିବା। ଆଶ୍ଚର୍ଯ୍ୟ, ଏତେ ରାତିରେ କବାଟ ଠକ୍ ଠକ୍ କିଏ କରୁଛି? ନା ନା, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ତା ନହେଲେ ଆଜି ଭଳି ରାତିରେ ଆମକୁ କିଏ କାହିଁ ଡିଷ୍ଟର୍ବ କରନ୍ତା? ଆରେ ହଁ ହଁ, ଖୋଲୁଛି ଖୋଲୁଛି। ଏଇ ଲୁଗାପଟା ସଜାଡିନି, ମୁଁ ଦେଖୁଛି କେ, ଜଲ୍ଦି। ଇତି, ତୁ?
ହଁ, ମୁଁ। ଏମିତି ଆଶ୍ଚର୍ଯ୍ୟ ଯାଉଛ କ'ଣ ଯେ? ତା ଛଡ଼ା ମୁଁ ତ ବାସର ଘରକୁ ଆସିନି, ତମେ କବାଟ ବନ୍ଦ କରି ଶୋଇପଡ଼ିଲ କେମିତି?
ହେଲେ ଏତେ ରାତିରେ ତୁ କୋଉଠି ଥିଲୁ ଆଉ କଣ କରୁଥିଲୁ?
ଶୁଣ, ଆମେ ବୋଧେ କାହା ଚକ୍ରାନ୍ତର ଶିକାର ହେଇଛେ। ତମ ସହିତ ମୋର ବାସର ନ ହଉ ସେଥିପାଇଁ ପ୍ଲାନ୍ କରି ମତେ କିଏ ସର୍ବତ୍ର ନିଶା ଦେଇ ଦେଇଥିଲା। ଆଉ ମୋ ନିଦ ଭାଙ୍ଗିଲା ବେଳକୁ ଦେଖେ ତ ଆର ଘର ଖଟ ଉପରେ ମୁଁ ମୋ ବୋଉ ପାଖରେ ଶୋଇଛି। ହଠାତ୍ ମୋର କିଛି ମନେ ପଡ଼ିଲାନି, କିନ୍ତୁ ମୋର ଏଇ ବେଶ ପରିପାଟି ଦେଖି ଧୀରେ ଧୀରେ ମନେ ପଡ଼ିଲା ଆଜି ହେଉଛି ମୋର ବାସର ରାତି। ସେଇଠି ତ ସିଧା ମୁଁ ତମ ପାଖକୁ ଧାଇଁଛି।
ଆରେ ଆସିଲ, ଭଲ କଲ। ହେଲେ ତମେ ଯଦି ବୋଉଙ୍କ ପାଖରେ ଶୋଇଥିଲ, ତାହେଲେ ମୁଁ ଏଠି କାହା ପାଖରେ ଶୋଇଥିଲି?
ତମେ ଏମିତି କ'ଣ କହୁଛ? ତମେ ପୁଣି ଆଉ କାହା ପାଖରେ ଶୋଇବ କେମିତି?
ଆରେ କେମିତି ନୁହେଁ, ଏଠି ସେମିତି ହେଇସାରିଛି।
ମାନେ?
ମାନେ ତା ସହିତ ମୋର ବାସର ରାତିର ମିଳନ ବି ହେଇସାରିଛି।
What nonsense!
ଆରେ ମୁଁ ପୁରା ସେନ୍ସରେ କହୁଛି ଇତି।
ଦେଖ, ମୋ ସହିତ ଥଟ୍ଟା କରନି କହୁଛି।
ଓହୋ, ମୁଁ ତମ ସହିତ ଥଟ୍ଟା କରୁନି ଇତି।
ତାହେଲେ କିଏ ସେ? କାହା ସହିତ ତମେ ବାସର କରିଛ? ମୁଁ ପଚାରୁଛି କିଏ ସେ ସିଏ?
ଏଇ ଦେଖ।
କଣ ହେଲା? ଏବେ ଚିହ୍ନିଲ ତ? ଚିହ୍ନି ପାରିଲ ତ?
ପ୍ରୀତି, ତୁ ଏମିତି ବେଶରେ?
ଆଉ କଣ ତୁ ମୋ ପ୍ରେମକୁ ନିଆଁ ଲଗେଇ ଜାଳି ଦେଇଥାନ୍ତୁ, ମୁଁ ଦେଖି ସବୁ ଚୁପଚାପ ହେଇ ରହିଯାଇଥାନ୍ତି।
ତା ବୋଲେ ମୋ ବାସର ଘରେ ତୁ?
ବାସର ମୁଁ କରିସାରିଛି।
ପ୍ରୀତି,
ବେଦିରେ ବସି ବାହା ହେଲୁ ତୁ, ତୋ ସ୍ୱପ୍ନ ସାକାର ହେଲା। ଆଉ ବାସର ରାତିରେ ଦେହର ସମ୍ପର୍କ କରି ମୁଁ ମୋ ସ୍ୱପ୍ନ ବି ସାକାର କଲି। ରିଏଲି ଅପା, ବ୍ୟୁଟିଫୁଲ ଟେଷ୍ଟ।
ଓହୋ, ଚୁପ୍ କର ତୁ। ଏସବୁ ଧୋକା, ଏସବୁ ବେଇମାନି। ଆଉ ତମେ କଣ କଲ? ତାହେଲେ ମୁଁ କଣ ଧରିନେବି ତମେ ବି ମୋ ସହିତ ପ୍ରତାରଣା କରିଛ?
ଆରେ ନାଇଁ ଇତି, ନାଇଁ, ମୁଁ ପ୍ରତାରଣା କରିନି, ବରଂ ତମ ଭଳି ମୁଁ ବି ଚକ୍ରାନ୍ତର ଶିକାର ହେଇଛି।
କେମିତି ଚକ୍ରାନ୍ତର ଶିକାର ହେଲ ତମେ? ତମେ ନିଶା ଖାଇଥିଲ ନା ତମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିଲା? କେମିତି ତମେ ଜାଣିପାରିଲନି କିଏ ଇତି କିଏ ପ୍ରୀତି ବୋଲି?
ପରିସ୍ଥିତିର ଆଘାତ ମତେ ଅନ୍ଧ କରିଦେଇଥିଲା ଇତି। ଏ ଆଖି ନୁହେଁ, ପ୍ରେମର ଉତ୍ତାଳ ତରଙ୍ଗ ମତେ ଅବିଶ୍ୱାସ କରିବାର ଟିକିଏ ବି ସୁଯୋଗ ଦେଲାନି। ଏ ଜିରୋ ଲାଇଟର କୁହୁକ ମାୟାରେ ମୁଁ ଯେମିତି ପାଗଳ ହେଇଯାଇଥିଲି। ଏଇ ପ୍ରୀତି ମଥାର ଓଢ଼ଣୀ ଆଉ ତା ନୀରବତା, ନା ମତେ ତା ମୁହଁ ଦେଖିବାର ସୁଯୋଗ ଦେଇଥିଲା ନା ତା କଣ୍ଠସ୍ୱର। ତେଣୁ ତା ନିମନ୍ତ୍ରଣକୁ କପଟତା ମନେ ନ କରି ଆଗ୍ରହ ଆବେଗର ଚୁମ୍ବକରେ ଟାଣି ହେଇ ମୁଁ ତା ସହିତ ଦେହର ସମ୍ପର୍କ କରିଦେଲି।
ହେ ଭଗବାନ, ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ବାବା, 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 ଏ ବୋଉ, ବୋଉ, ତୁ ଟିକେ ଶୀଘ୍ର ଆସେ।
ବାବା ମାଙ୍କୁ ଡାକିକି ଆଉ କିଛି ବି ଲାଭ ହବନି। ଏବେ ମୁଁ ଯାହା ଇଚ୍ଛା କରିବି, ଯେମିତି ଇଚ୍ଛା କରିବି, ସବୁ ସେମିତି କରିବି।
କଣ ତୋର ସେ ଇଚ୍ଛା?
ସ୍ୱାଗତ ଭାଇ ସହିତ ମୋର ଆଉ ଥରେ ବାହାଘର ହବ।
କିନ୍ତୁ କାହିଁକି?
ଯେହେତୁ ସେ ମୋ ଦେହ ସହିତ ସମ୍ପର୍କ କରିଛନ୍ତି।
କିନ୍ତୁ ତାଙ୍କ ସହିତ ମୋର ତ ବାହାଘର ସରିଛି ନା।
So what? ବାସର ରାତି ତ ମୋ ସହିତ ହେଇଛି ନା।
ଆରେ କଣ ହେଇଛି? ଏତେ ରାତିରେ ପାଟିତୁଣ୍ଡ ହଉଛି କଣ ପାଇଁ?
ବାବା,
କଣ ପାଇଁ ପାଟି ହଉଛି? ତୋର ଏ ବେଶଭୂଷା କଣ ପାଇଁ?
ବାସର ଘରକୁ ବାସର କରିବାକୁ ଆସିଲେ ଏମିତି ବେଶ ଧାରଣ କରିବାକୁ ହବ ନା।
What nonsense!
ହଁ ବାବା, ସବୁ କିଛି ସରିଯାଇଛି। ମୁଁ ଅନୁପସ୍ଥିତିର ଧୋକା ଦେଇ ପ୍ରୀତି ସ୍ୱାଗତଙ୍କ ସହ ବାସର ରାତି କରିସାରିଛି।
ଇତି, ତୁ ଏମିତି ସବୁ କଣ କହୁଛୁ? ଏସବୁ ସମ୍ଭବ ହେଲା କେମିତି? ସୁନନ୍ଦା, ଏ ବିଷୟ ତମେ କି ଜାଣିଛ?
ମଲା ପାଟି ଶୁଣି ମୁଁ ତ ତମ ପଛେ ପଛେ ଆସୁଛି, ମୁଁ ଜାଣିବି କେମିତି ବା?
ମୁଁ ପଚାରୁଛି, ମୋ ଘରଟା ଗୋଟେ ସଭ୍ୟ ଶିକ୍ଷିତ ପରିବାର ନା ଫୁଟପାଥରେ ରହୁଥିବା ରିକ୍ସା ବାଲା ଯାଯାବର ମାନଙ୍କର ପରିବାର?
ମଲା ମତେ ପଚାରୁଛ କଣ ଯେ? ଯିଏ ଏମିତି ସବୁ କାଣ୍ଡ କରିଛି ତାକୁ ପଚାରୁନ।
କାହାକୁ କଣ ପଚାରିବି ବାବା? ଯାହା ସବୁ ଘଟି ଯାଇଛି ଏସବୁ ହଉଛି ପ୍ରୀତିର ଚକ୍ରାନ୍ତ। ମତେ ସର୍ବତ୍ର ନିଶା ଦେଇ ଆର ଘରେ ଶୁଆଇ ଦେଇ ଏ ଘରକୁ ଅନ୍ଧାର କରି ପ୍ରୀତି ସ୍ୱାଗତଙ୍କ ସହ।
ହଁ, ତୁ ଏକା ବାପର ଝିଅ ହେଇଛୁ। ଆଉ କଣ କହିଲୁ? କଣ କହିଲୁ? ଅନ୍ଧାର କରି? କଣ ପ୍ରଥମରୁ ଏ ଘର ଅନ୍ଧାର ଥିଲା? ତା ଛଡା ଏ ଘରେ କଣ ଲାଇଟ୍ ନଥିଲା? ଆଉ ସେଇ ଅନ୍ଧାର ଭିତରେ ସ୍ୱାଗତ କଣ ଜାଣିପାରିଲାନି କିଏ ଇତି ଆଉ କିଏ ପ୍ରୀତି ବୋଲି?
ମତେ ବିଶ୍ୱାସ କରନ୍ତୁ ଆଣ୍ଟି, ଜାଣିବାର ଟିକେ ବି ମତେ ସୁଯୋଗ ଦେଇନଥିଲା ପ୍ରୀତି।
କିନ୍ତୁ ଇତି ତା ବାସର ଘରକୁ ଆସିନଥିଲା କଣ ପାଇଁ?
ରିସେପସନ ପାର୍ଟି ସରିଯିବା ପରେ ଇତି ଆସି ମତେ କହିଲା, ବୋଉ ମୋ ମୁଣ୍ଡ କାହିଁ ବୁଲେଇ ଦଉଛି। ମୁଁ କହିଲି ଟିକେ ଶୋଇପଡ଼, ଭଲ ଲାଗିବ। ତାପରେ ସେ ଯାଇ ଶୋଇପଡ଼ିଲା। ତାପରେ କିଛି ସମୟ ମୁଁ ବି ଏପଟ ସେପଟ ହେଇ ମୁଁ ବି ଥକି ପଡ଼ିଥିଲି, ମୁଁ ବି ଯାଇ ଶୋଇପଡ଼ିଲି।
ତମେ ଶୋଇପଡ଼ିବ କେମିତି? ଝିଅର ବାସର ରାତି, ବାସର ରାତିରେ କେତେ ନିୟମ ରହିଛି। ମା ହେଇ ଏତେ ଦାୟିତ୍ୱ ଶୂନ୍ୟ ହେଇଯିବ କେମିତି?
ହଁ ହେବି, କାହିଁକି ନା ମୁଁ ତାର ସାବତ ମା।
ସୁନନ୍ଦା!
ଓହ, ମୁଁ ସିନା ସାବତ, ହେଲେ ତମେ ତ ତମ ଝିଅର ନିଜ ବାପ, ତମେ ତମ ଝିଅର ଦାୟିତ୍ୱ ନେଲନି।
ଆଉ ମୁଁ ଯେତେବେଳେ ଦେଖିଲି ଭଗବାନ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ତାର ସଦ୍ବ୍ୟବହାର କରିବାକୁ ଯାଇ ଅପାଜ କରି ମୁଁ ବସି ପଡ଼ିଲି।
ଆରେ ଶାଳୀ ଭିଣେଇର ସମ୍ପର୍କ ନେଇକି ଏମିତି ଥଟ୍ଟା ମଜା କରିବାର ଅଧିକାର ତମର ଅଛି, ହେଲେ ମୋ ସହିତ ଦେହର ସମ୍ପର୍କ କରିବା ତମର ଆଦୌ ଉଚିତ ନଥିଲା।
ଉଚିତ ଅନୁଚିତ ପ୍ରଥମେ ତମର ଭାବିବାର ଥିଲା। ମୁଁ ତମ ସହିତ ପଦେ ବି କଥା ହେଇଛି କି? ଆଉ ତମେ ଯେତେବେଳେ ସମ୍ପର୍କ କରିବାକୁ ମତେ ଜାବୁଡ଼ି ଧରିଲ, ମୁଁ କଣ ପଥର? ହଁ, ମୋ ଦେହର କଣ କିଛି ଉନ୍ମାଦନା ହବନି?
Oh, stop it! ଏମିତି ଅସଙ୍ଗତ ସମ୍ପର୍କ କରିବାକୁ ତ ବିବେକ ଟିକେ ତତେ ବାଧା ଦେଲାନି? ପୁଣି ସେଇ ସମ୍ପର୍କକୁ ନେଇ ସମସ୍ତଙ୍କ ଆଗରେ ସଫେଇ ଦଉଛୁ, ତତେ ଟିକେ ଲାଜ ଲାଗୁନି? ତୁ ଯେ ମୋ ରକ୍ତରୁ ସୃଷ୍ଟି ହେଇଛୁ, ମୋର ମଧ୍ୟ ମୋ ନିଜ ଉପରେ ସନ୍ଦେହ ଆସୁଛି। ଯାହା ଭାଗ୍ୟରେ ଯିଏ ତାକୁ ତ ବିଧାତା ଖଞ୍ଜିଥାଏ। ବାପା ମାନେ ସିନା ତାଙ୍କ ଝିଅମାନଙ୍କ ପାଇଁ ଅନ୍ଧାରରେ ବାଡ଼ି ବୁଲେଇଥାନ୍ତି, ତୋ ପାଇଁ ଯେ ପାତ୍ର ବଦଳିଯିବ ଏକଥା ମୁଁ କଣ କେବେ ଭାବି ପାରିଥାନ୍ତି? ମୋ ଖାନଦାନର ବାହାଘର ଉତ୍ସବ ଆଜି ପ୍ରହସନରେ ପରିଣତ ହେଇଗଲା। ମୋ ଝିଅମାନଙ୍କ ବାହାଘର ଯଦି ବାହାବଜାର ପାଲଟି ଯାଇଛି, ସବୁ ହଉଛି ମୋ ଭାଗ୍ୟ। ମୁଁ ଖାଲି ଅପେକ୍ଷା କରୁଛି ଏ ବାହାବଜାରକୁ ନେଇ କେବେ ହବ ମୋ ଝିଅମାନଙ୍କର ବାହାଘର।
ଆରମ୍ଭ ହେଇନି ସରେ କାହାଣୀ, ଆଖି ଲୁହ ହେଲା ବାଳୁଆ ପାଣି। ଦେହ ବାହାବେଦି ମନ ମଶାଣି, ବାଟ ବଳା କଲା ପାଟ ଢଳି। ଏଠି ସମ୍ପର୍କ କିଣା ବିକା, ଏଠି ସପନ କିଣା ବିକା। ଏଠି ସମ୍ପର୍କ କିଣା ବିକା, ଏଠି ସପନ କିଣା ବିକା। ସଉଦା ବି ହୁଏ ବାହାଘର ନୁହେଁ ବାହାବଜାର। ଏତ ବାହାଘର ନୁହେଁ ବାହାବଜାର, ଏତ